ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ସାମ୍ବାଦିକ ସମ୍ମିଳନୀ। ରାହୁଲ ଗାନ୍ଧୀ ଗସ୍ତକୁ ନେଇ ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 11 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରର ସହଭାଗିତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା ସଭାପତି ମନୋଜ ରାଉତଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପ୍ରାକ୍ତନ ମନ୍ତ୍ରୀ ଶରତ ରାଉତ, ଜିଲ୍ଲା ପ୍ରଭାରୀ ମୋହନ ହେମ୍ବ୍ରମ, ପିସିସି ସଭାପତିଙ୍କ ରାଜନୈତିକ ସଚିବ ସୁଧାଂଶୁ ଶେଖର ଦେଓ, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ସେଲ୍ର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ସନ୍ତୋଷ ନନ୍ଦ ଏବଂ ଅଜୟ ସାମଲ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଗାନ୍ଧୀଙ୍କ ଗସ୍ତସୂଚୀ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟରେ ଚାଲିଥିବା ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବେରୋଜଗାରୀ, ରଥଯାତ୍ରାରେ ଅଘଟଣ, ଅସାମ୍ବିଧାନିକ କାର୍ଯ୍ୟର ପ୍ରତିବାଦ ଓ ମୋଦି ସରକାରଙ୍କ ପ୍ରତାରଣା ବିରୁଦ୍ଧରେ ମହାଜନ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ଲକ୍ଷାଧିକ ଲୋକ ଯୋଗଦେବେ ବୋଲି ଗଣମାଧ୍ୟମକୁ ଶ୍ରୀ ଖୁଣ୍ଟିଆ ଓ ଶ୍ରୀ ରାଉତ ସୂଚନା ଦେଇଥିଲେ। ତତ୍ସହିତ ଯାଜପୁର ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତୃମଣ୍ଡଳୀ ସାମିଲ ହେବା ନେଇ ପ୍ରସ୍ତୁତି ହୋଇଥିବା ସୂଚନା ଦିଆଯିବା ସହ ସମସ୍ତେ ଏହି ସମାବେଶରେ ସାମିଲ ହୋଇ ସଫଳ କରିବାକୁ ଅନୁରୋଧ କରାଯାଇଥିଲା।
ହେଉଛି ସେ ସମ୍ପର୍କରେ କହିବେ ଏବଂ ସର୍ବୋପରି ବଞ୍ଚାଅ ମୁଖ୍ୟ ଉଦ୍ଦେଶ୍ୟ ଯେ ଦୁର୍ବଳ ଦେଶକୁ ଦୁର୍ବଳ କରିବା ପାଇଁ, ସମ୍ବିଧାନକୁ ବିକୃତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ଗାନ୍ଧୀ ଯୋଉ ଆହ୍ୱାନ ଦେଇକି ସମଗ୍ର ଦେଶରେ ବୋଲୁଛନ୍ତି, ଆଜି ସମ୍ବିଧାନକୁ ବଞ୍ଚାଅ, ଦେଶକୁ ବଞ୍ଚାଅ, ଗଣତନ୍ତ୍ରକୁ ବଞ୍ଚାଅ। ଜନସାଧାରଣଙ୍କ ସହଯୋଗ ଦାବି କରିବୁ, ଯେଉଁମାନେ ଗଣତନ୍ତ୍ର ଚାହୁଁଛନ୍ତି, ଦେଶର ସାର୍ବଭୌମତ୍ୱ ଚାହୁଁଛନ୍ତି। ଶାସନର ଅବ୍ୟବସ୍ଥା ଏବଂ ଅବହେଳା ଏ କଥା ଯାଇକି କେନ୍ଦ୍ରରେ ପହଞ୍ଚିବ। ଏ କଥା ପାଇଁ ଆଜି ସଭାର ଆହ୍ୱାନରେ ବସିଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ସେ ଆପଣମାନଙ୍କୁ କହିବେ।
ଏବଂ ଦଲିତ, ଓବିସି, ଏସସି, ଏସଟିଙ୍କର ନ୍ୟାୟ, ଯେଉଁମାନେ ବିସ୍ଥାପିତ, ଶିଳ୍ପ, ଜଳସେଚନ, କଳକାରଖାନା, ନାରୀ ନିର୍ଯାତନା ଯେଭଳି ଭାବରେ ଚରମ ସୀମାରେ ପହଞ୍ଚିଛି ଯାଉଛି, ଏ ସଭାକୁ ସଫଳ କରିବା ପାଇଁ ଯାଜପୁର ଜିଲ୍ଲାରୁ ସର୍ବାଧିକ ଲୋକ ଯିବେ, ମୋର ଦୃଢ଼ ବିଶ୍ୱାସ।
ଲୋକ ନେବେ ଆଉ ସେଥିରେ ଭାଗ ନେବେ ସ୍ୱ ଇଚ୍ଛାରେ। ଏଠି ଆମର ସରକାରୀ କଳ ଭାବରେ କୌଣସି ପ୍ରକାରର ସାହାଯ୍ୟ ସୁଯୋଗ ବିନା ନିଜ ଇଚ୍ଛାରେ ସେମାନେ ଯାଉଛନ୍ତି। ଆଉ ଯୋଉ
ଜୁଲାଇ 11 ତାରିଖ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ହେଉଛି, ଆମ ପ୍ରିୟ ଭକ୍ତ ଦାସ ପିସିସି ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ସବୁଠୁ ବଡ଼ କଥା ଆଉ ଖୁସିର କଥା ହେଉଛି, ସମସ୍ତେ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ସୋ
ଆଜି ଯାଜପୁର ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ହେଉଥିଲା ଏବଂ ତାପରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ
ଯେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏ ସମ୍ମିଳନୀର ଲକ୍ଷ୍ୟ ହେଲା, ଆଗାମୀ ଜୁନ 11 ତାରିଖ ଦିନ ଆମର କଂଗ୍ରେସ ଦଳର ସର୍ବମାନ୍ୟ ନେତା, ଯୁବ, ଛାତ୍ର, କୃଷକ, ଶ୍ରମିକ ୟାଙ୍କର ଯିଏ ବାର୍ତ୍ତା, ୟାଙ୍କର ଯିଏ ମନର କଥା କହୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଡ଼ଗେଜୀ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ ଆସୁଛନ୍ତି। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ଏକ ଜନସଭା ଅନୁଷ୍ଠିତ ହେବ ଏବଂ ଏହି ସଭାରେ ଆମର ଯାଜପୁର ଜିଲ୍ଲାରୁ ଲକ୍ଷାଧିକ ସମାଗମ ଯେଉଁ ହବ, ସେ ସଭାକୁ ଯାଜପୁର ଜିଲ୍ଲାରୁ କେତେ ପ୍ରତିନିଧିତ୍ୱ କରିବେ, ସେଥିନେଇ ଆଜି ଏକ ବୈଠକ ଅନୁଷ୍ଠିତ ହେଇଥିଲା।
ମୁଖ୍ୟ ଇସ୍ୟୁ ଯୋଉଥିପାଇଁ କି ରାହୁଲ ଗାନ୍ଧୀ ଆସୁଛନ୍ତି, ସମ୍ବିଧାନ ବଞ୍ଚାଅ ଏବଂ ଦଲିତ, ଓବିସି, ଏସସି, ଏସଟିଙ୍କର ନ୍ୟାଯ୍ୟ ଅଧିକାର, ଯେଭଳି ଫରେଷ୍ଟ ରାଇଟ୍ ଆକ୍ଟର ଇମ୍ପ୍ଲିମେଣ୍ଟେସନ, ଯେଉଁମାନେ ବିସ୍ଥାପିତ ଶିଳ୍ପ, ଜଳସେଚନ, କଳକାରଖାନାରେ ସେମାନଙ୍କର ଅଧିକାର ଏବଂ ଓଡ଼ିଶାରେ ନାରୀ ନିର୍ଯାତନା ଯେଭଳି ଭାବରେ ଚରମ ସୀମାରେ ପହଞ୍ଚିଛି, ବୟସ୍କ, ବାଳିକା, କଲେଜ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି।
ଏ ନାରୀ ନିର୍ଯାତନା ବିରୁଦ୍ଧରେ କଂଗ୍ରେସର ଆୱାଜ ଭାବରେ ରାହୁଲ ଗାନ୍ଧୀ ଆସୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।